ହେ ନବୀନ ବାବୁ, ତମ ଶାସନକୁ ନମସ୍କାର। ଓଡ଼ିଶାରେ ମାଳ ମାଳ ଯୋଜନା ବାଣ୍ଟୁଛ। ଓଡ଼ିଶା ପାଇଁ ଯୋଜନା ଦରକାର ନାହିଁ, ଓଡ଼ିଶା ପାଇଁ ଦରକାର ନିଯୁକ୍ତି। ଯେଉଁ ମାଆମାନଙ୍କୁ, ଭଉଣୀମାନଙ୍କୁ ତୁମେ ଯୋଜନା ବାଣ୍ଟୁଛ, ମନେ ରଖ, ସେମାନଙ୍କର ଗୋଟେ ପୁଅ, ସେମାନଙ୍କର ଗୋଟେ ଭାଇ ଆଜି ବି ବେକାର ବୁଲୁଛି। ନିଯୁକ୍ତି ତ କ'ଣ କହିବି, ଯଦି ଗୋଟେ ନିଯୁକ୍ତି କାଢ଼ିଲ, ତା ପୁଣି ସ୍ୱଚ୍ଛତା ରୂପେ କଲନି। କେଉଁଠି ମେରିଟ୍ ଥିଲେ କଟଅଫ୍ ନାହିଁ, କେଉଁଠି କଟଅଫ୍ ଥିଲେ ମେରିଟ୍ ନାହିଁ, ତ କେଉଁଠି ଆଗରୁ କୋଶ୍ଚେନ୍ ଲିକ୍ ହେଉଛି, କୋଶ୍ଚେନ୍ ଚୋରି ହେଇଯାଉଛି। ମାଳ ମାଳ ହେଉଛି ଯୋଜନା ବାଣ୍ଟିଲେ କ'ଣ ଓଡ଼ିଶା ଆଗକୁ ବଢ଼ିବ? ଏଠି ନିଯୁକ୍ତି ଦରକାର ନବୀନ ବାବୁ, ଏଠି ନିଯୁକ୍ତି ଦରକାର। ନୂଆ ନୂଆ +3 ପିଲାଙ୍କୁ ତୁମେ ଭତ୍ତା ଭଳି ବାଣ୍ଟୁଛ, 9,000 10,000 ଟଙ୍କା ବାଣ୍ଟୁଛ। କାହିଁକି ବାଣ୍ଟୁଛ କ'ଣ ଆମେ ଜାଣିପାରୁନୁ? ସେମାନେ ନୂଆ ନୂଆ ଭୋଟ୍ ଦେବେ, ତା ଆଗରୁ ସେମାନେ ତୁମେ ତାଙ୍କ ଭୋଟ୍ ତୁମେ କିଣୁଛ। ପ୍ରତି ପଞ୍ଚାୟତରେ ଚିକେନ୍, ମଟନ୍, ମାଛ କରି ତୁମେ ଖାଇବାକୁ ଦେଉଛ। କ'ଣ ପାଉଛ ଏଭଳି କରିକି?